କରି ସଂଘର୍ଷ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନା ସାତକୁଡ଼ିଆ କଲୋନୀ ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଚାଲିଥିବା ବିବାଦ ଉଗ୍ର ରୂପ ନେଇଛି। ସାତକୁଡ଼ିଆ କଲୋନୀ ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ସଂଘର୍ଷ ଘଟିଥିଲା। ଏଥିରେ ଜଣେ ପରିବାରର ମହିଳା ଗୁରୁତର ଅବସ୍ଥାରେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସୂଚନାଯୋଗ୍ୟ ଯେ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ସାତକୁଡ଼ିଆ ଗ୍ରାମରେ ମହିଳା ବେଙ୍ଗୁଲି ପ୍ରଧାନ ଓ ହେମନ୍ତ ଲେଙ୍କାଙ୍କ ଦୁଇ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାରଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସାରୁ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଗଣ୍ଡଗୋଳ ଉଗ୍ର ରୂପ ନେଇ ଦୁଇ ପରିବାର ମଧ୍ୟରେ ଜଣେ ମହିଳା ଗୁରୁତ୍ୱ ହୋଇ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଦୀର୍ଘଦିନ ହେଲା ଦୁଇ ପରିବାରଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଥିଲା ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ହେଇଛି ଆପଣଙ୍କର?
ସାର୍, ଆମ ଜମି ହେଉଛି ସାର୍ ମୋର। ମୁଁ 50 ବର୍ଷର ଦଖଲଦାର। ଦଖଲଦାର ହେଲା ଭିତରେ ମୁଁ ସାର୍ ଘରେ ନାହିଁ। ମୋ ସ୍ତ୍ରୀ ଯାଇ ସେ ଇଏ ତା ନାଁ ହେଉଛି କ'ଣ ହେମନ୍ତ ଲେଙ୍କା। ମୁଁ ଘରେ ନାହିଁ, ମୋ ବିଲ ହଳ କରୁଛି। ମୋ ସ୍ତ୍ରୀ ପହଞ୍ଚିଲା ବେଳେ, ସେ ପହଞ୍ଚିଲା ବେଳେ ହଳ ବନ୍ଦ କଲା ସାର୍, ସେ ଶୋଧିକିରି ବାଡ଼େଇକିରି ମୋ ସ୍ତ୍ରୀଙ୍କ ଚଟୁଆ ଖସେଇ ଦେଇଛି। ମୁଁ ସାର୍ ଫୋନ୍ ଲୋକ ଆଣି ପହଞ୍ଚିଲେ, ମୋତେ ସାର୍ ଲୋକ ଧରିକିରି ଆଇଲେ। ଆଣିକି ମୁଁ ସାର୍ ଘରକୁ ନେଇ ଆଣିବି କ'ଣ, ତାକୁ ନେଇକି 108 ଡାକିକିରି ସାର୍, ଗରିବ ଲୋକ, ନେଇକି ଗଲି ପଟ୍ଟାମୁଣ୍ଡାଇ ଥାନାକୁ। ଥାନାରେ ନେଇକିରି ଏଫଆଇଆର୍ ଦେଲି ଆଉ।
ଏଫଆଇଆର ଦେଲା ପରେ କେତେ ଦିନ ଆଜି ଏଫଆଇଆର ହେଲାଣି?
ଆଜି 5 ଦିନ ସାର୍ ହେଲାଣି।
କଣ ବୁଝିଛନ୍ତି ଥାନା ଅଧିକାରୀ?
କହିଥିଲେ ସାର୍ ଆସିବେନି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କ'ଣ କୋଭିଡ ସମୟ ଯିବୁ ଆମେ ଆଉ କହୁଛନ୍ତି ଏ କଥା ଆଉ। କରେଣ୍ଟ ଟାଇମ୍ ଥିଲା ସେ ଲୋକ ଆଉ ଆସି ମୋ ସ୍ତ୍ରୀକି ମାଇଲା, କରେଣ୍ଟ ଟାଇମ୍ ଥିଲା ଆଉ ବାଡ଼େଇଲା ଆଉ ହେମନ୍ତ ଲେଙ୍କା ଆଉ କରୁଣା ହେଇଥିଲା। ଆଉ ସାର୍, ଆମେ ଗରିବ ଲୋକ, ଆମେ ପଇସା ପାଇବୁ କେଉଁଠି ସାର୍? କ'ଣ କରିବୁ ସାର୍? ଆମେ ଏମିତି ଖଟିଲେ 4 ଦିନ ବନ୍ଦ ସାର୍, ଯାଇ କାମକୁ ଯାଇପାରୁନି ନା ଖାଇପାରୁନି। ମୁଁ କ'ଣ କରିବି ଲୋକ କରି ସାର୍? ଘର କରିବି ଖଣ୍ଡେ କରିପାରୁନି, ମୋତେ କରେଇ ଦେଉନି ସାର୍। ଆଉ ମୁଁ କ'ଣ ସାର୍ କରିବି? ଆଉ ସେ ବିଚାର ଯାହା କରିବେ ଆପଣ ଆଉ।
ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ ଦେଲେ ବି ଦୀର୍ଘ 4 ଦିନ ବିତିଗଲାଣି, କିନ୍ତୁ ଥାନାଧିକାରୀ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆସାମୀ ଗିରଫ ନହେଲେ ଆଗାମୀ ଦିନ ମହିଳା ଜଣକ ବେଙ୍ଗୁଲି ପ୍ରଧାନ ଓ ତାଙ୍କ ଛୁଆ ପିଲା ଓ ସହପରିବାର ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।